ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଗୁପ୍ତେଶ୍ୱର ଟେମ୍ପଲ୍, ଯେଉଁ ମନ୍ଦିର ଭିତରକୁ ଆମେ ଯାଇଥିଲୁ। ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ ସରିଲା, ତାପରେ ଆସିଲୁ ବାହାରେ। ଖରା ଯେଉଁ ପ୍ରବଳ ହେଉଛି, ସେଥିପାଇଁ ଏଠି ଟିକେ ଦହି ପାଣି ପିଇବାକୁ ସବୁ ରହିଲୁ। ଦହି ପାଣି ପିଇଲୁ। ସେ ଦେଖୁନାହାନ୍ତି ବନଉଛି, ବନେଇକି ଦେଲା ଦହି ପାଣି, ଆମେ ସବୁ ପିଇଲୁ। ପୁଅକୁ ଦେଲି, ସେ ପିଇବନି କହିଲା, ତ ଠିକ୍ ଅଛି, ଆମେ ଆମର ପିଇଲୁ। ତାପରେ ଚାଲିଲୁ, ଆମେ ନଦୀ ଆଡ଼କୁ ଚାଲିଲୁ। ଦେଖନ୍ତୁ, ଏଇଠି ନଦୀ ଆଡ଼େ ଆସିଲୁ ଯେ ନଦୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି। ଖରା ଟିକେ ହେଉଛି, ବଟ୍ ବହୁତ ଭଲ ଲାଗିଲା। ଚାରିଆଡ଼େ ବୁଲାବୁଲି ଟିକେ କରିଲୁ, ଫଟୋ ସୁଟ୍ ବି ଟିକେ ହେଲା। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ନଦୀ ଆଉ ସେଇ ପାଖାପାଖି ଆମେ ଯେଉଁ ବୁଲାବୁଲି କଲୁ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ମୋ ପୁଅ ଦହି ପାଣି ପିଇବିନି କହିଲା, ଏଠି ଆସିକି ତାର ମାଜା ପିଆ ଚାଲିଛି, ବାପା ପୁଅଙ୍କର ମାଜା ପିଆ ଚାଲିଛି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଗୁମ୍ଫା ଭିତରେ ଠାକୁର ଅଛନ୍ତି, ସେଇଠିକୁ ଆମେ ଏବେ ଯିବା। ଚାଲନ୍ତୁ। ଦେଖନ୍ତୁ, ଏଇଠି ବସିଛନ୍ତି ଆମର ବଜରଙ୍ଗବଲି। ବଜରଙ୍ଗବଲିଙ୍କ ଦର୍ଶନ ବି କରିବା ଉଚିତ ନା ନାହିଁ? ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ହେଉଛି ସେ ଗୁମ୍ଫା ଭିତରକୁ ଯିବା ରାସ୍ତା। ଏଇଠି ଠାକୁରଙ୍କୁ ସ୍ଥାପନା କରିଛନ୍ତି। ଆଉ ଦେଖନ୍ତୁ, ଏଇ ଭିତରେ ଅଛନ୍ତି ମୋ ହଜବେଣ୍ଡ ଅଛନ୍ତି, ପୁଅ ଅଛି। ତାପରେ ଆମର ଗୋଟେ ପୂଜା ଟିକେ କରିଲୁ, ତାପରେ ବାହାରିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। ଆହୁରି ଗୋଟେ ଗୁମ୍ଫା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।